ଦର୍ଶକ ବନ୍ଧୁ, ଆପଣମାନେ ପୂର୍ବରୁ ଗାଈ ପାଳନ ବାବଦରେ ନିଶ୍ଚିତ ଭାବରେ ଜାଣିଥିବେ ବା ଆମର ଭିଡ଼ିଓ ମାନଙ୍କରେ ଆପଣ ଆଗରୁ ଦେଖିଥିବେ। ତେବେ ଗାଈ ପାଳନ ଗୋଟେ ଏମିତିକା ଜିନିଷ ଯେ ଆପଣ ସେଥିରୁ ପଇସା ମଧ୍ୟ ପାଇବେ ଏବଂ ପୁଣ୍ୟ ମଧ୍ୟ ଅର୍ଜନ କରିବେ। ତେବେ ଆଜିକା ଡେଟ୍ରେ ଯେଉଁମାନେ ଗୋପାଳନ କରୁଛନ୍ତି, ସେମାନଙ୍କୁ ତ ବହୁତ ବହୁତ ଧନ୍ୟବାଦ, କାହିଁକିନା ଆମର ଯେତିକି କ୍ଷୀରର ରିକ୍ୱାରମେଣ୍ଟ ରହୁଛି ଆମ ଓଡ଼ିଶାରେ, ତାକୁ ସେମାନେ ଫୁଲଫିଲ୍ କରାଉଛନ୍ତି। ଏବଂ ଆମ ସହିତ ପଣ୍ଡାବାବୁ ଅଛନ୍ତି, ଯିଏକି ବହୁତ ଦିନରୁ ଡେରି ଫାର୍ମ କରି ଆସୁଛନ୍ତି। ଆଜ୍ଞା ନମସ୍କାର, ଆପଣଙ୍କୁ ଆମର ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋ ନାଁ ଅରୁଣ କୁମାର ପଣ୍ଡା। ମୋର ବୈଶିଙ୍ଗା, ଥାନା ବୈଶିଙ୍ଗା, ମୁରକୁଣ୍ଡିଆ ଗାଁ, ସନ୍ତରା ପଞ୍ଚାୟତ।
ଆଚ୍ଛା, ତେବେ ଜାଣିବା ପାଇଁ ଚାହିଁବି ଯେ ଆପଣଙ୍କର ଏଇ ଯେଉଁ ଫାର୍ମ ତ ଆପଣ କହିଥିଲେ 32 ବର୍ଷର ଫାର୍ମ, ପୁରୁଣା ଫାର୍ମ। ତେବେ ଏ ଯେଉଁ ଡେରି ସେକ୍ଟର ଆପଣଙ୍କର ଇଏ କେତେ ବର୍ଷର ହେଲାଣି?
ଇଏ ବି 12-13 ବର୍ଷ।
ଆଚ୍ଛା, ବର୍ତ୍ତମାନ ଆପଣଙ୍କ ପାଖରେ କେତେ କ'ଣ ଗାଈ ଅଛନ୍ତି?
ଗାଈ ଏବେ 6-7ଟା ଗାଈ ଅଛନ୍ତି।
ମାନେ ଆପଣଙ୍କର ଗୁହାଳ ଆମେ ଦେଖୁଛୁ, କିନ୍ତୁ ବହୁତ ବଡ଼ ଗୁହାଳ।
ହଁ, ଆଗରୁ ଅଧିକା ଗାଈ ଥିଲେ। ତ ଏଇ ଏବେ ଷ୍ଟାଫ୍ ମ୍ୟାନେଜମେଣ୍ଟ ପାଇଁ ଟିକେ କମେଇ ଦେଇଛୁ। ପୁଣି ଯେତେବେଳେ ଆଡ଼ଜଷ୍ଟ ହେବ ସେତେବେଳେ ବଢ଼େଇବା। ତେଣୁ ଡାଇରୀ ଫାର୍ମଟା 40ଟା ଗାଈର ୟୁନିଟ୍ କରାହେଇଥିଲା।
ହଁ, କାହିଁକିନା ଆମେ ଦେଖୁଛୁ ଆପଣଙ୍କର ବହୁତ ବଡ଼ ଫାର୍ମ ମଧ୍ୟ ଅଛି। ଆଗରୁ କେତେ ଗାଈ ଥିଲେ ଆପଣଙ୍କ ପାଖରେ?
40ଟା ଥିଲେ।
ଏବେ 6-7ଟା ଅଛନ୍ତି। ମାନେ ଷ୍ଟାଫରେ ପ୍ରୋବ୍ଲେମ, ମାନେ କେମିତିକା କ'ଣ ପ୍ରୋବ୍ଲେମ ଫେସ୍ କଲେ ଆପଣ?
ମେନ୍ ଜିନିଷ ଆଜିକାଲିକା କଣ୍ଡିସନ ହେଲା, ଆପଣଙ୍କୁ ପରିଶ୍ରମ କରିବା ପାଇଁ ଲୋକ ଟିକେ ନାରାଜ। ତାପରେ ଗାଈ ଆପଣ ଆନିମାଲ ହଜବେଣ୍ଡ୍ରି ରଖିବେ, ଲୋକମାନେ ସବୁବେଳେ ସେ ଗୋବର ଆଉ ଏସବୁ ଜିନିଷ ଧରାଧରି କରି, ଆମେ ନିଜେ କରୁଛୁ ତ ନିଜେ କଲେ ଆମକୁ ସେଇଟା ପ୍ରୋବ୍ଲେମ୍ ନାହିଁ। କାହିଁକିନା ଗାଈ କାମ କଲେ ଆପଣଙ୍କର ବହୁତ ଗୁଡ଼ା ଡିଜିଜ୍ ଅଛି ଆପଣ ଯେଉଁଥିରେ କି ହୁଏନି। ତ ବଡ଼ ଜିନିଷ ସେଇଟା, କିନ୍ତୁ ସେଇ ମେଣ୍ଟାଲିଟି ସମସ୍ତଙ୍କର ରହିବା ଦରକାର। ଟାଇମ୍ର ପ୍ରୋବ୍ଲେମ୍, ଯେତେବେଳେ ଆପଣ ବହୁତ ଗୁଡ଼ା ୟୁନିଟ୍ ସାଙ୍ଗରେ ଚଲେଇବେ, ଆପଣଙ୍କୁ ସେ ଯେଉଁ ଟାଇମ୍ ମ୍ୟାନେଜମେଣ୍ଟ ବଡ଼ ଫ୍ୟାକ୍ଟର। ଯଦି ଆପଣ ନିଜେ ନ ଦେଖିପାରିବେ, ଯାହା ୟୁନିଟ୍ କରନ୍ତୁ, ଯଦି ଆପଣ ନିଜେ ସେଠି ଟାଇମ୍ ନ ଦେଇପାରିବେ, ତାହେଲେ ସେଟା ଆପଣଙ୍କୁ ଲସ୍ କରିବ 100%। ତେଣୁ ସେଇ ପାଇଁ ଆମେ କିଛି ଗାଈ କମେଇ ଦେଇଛୁ।
ଆଚ୍ଛା, ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଆପଣମାନେ ପଣ୍ଡାବାବୁଙ୍କର ପୂର୍ବରୁ ଭିଡ଼ିଓ ମଧ୍ୟ ଦେଖିଥିବେ, ଯେଉଁଥିରେ ସିଏ ବହୁତ ପ୍ରକାର ଚାଷ କରିଛନ୍ତି। ଏପୁଲ ବେରି କରିଛନ୍ତି, ମାଛ ଚାଷ କରିଛନ୍ତି 8 ଏକର ଏରିଆରେ। ତାଙ୍କର ଅନ୍ୟାନ୍ୟ ମଧ୍ୟ ସେକ୍ଟର ରହୁଛି, ଯେମିତିକି ଅମୃତଭଣ୍ଡା ଲଗେଇଛନ୍ତି, ପିଜୁଳି ଲଗେଇଛନ୍ତି। ତେବେ ସମସ୍ତ ଜିନିଷକୁ ଏକା ସାଙ୍ଗରେ ମ୍ୟାନେଜ୍ କରିବା ମଧ୍ୟ ବହୁତ କଷ୍ଟ ହେଇଥାଏ। ଯେଉଁମାନେ ଏ ଫିଲ୍ଡରେ ଅଛନ୍ତି ବା ଚାଷ କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଏ ଜିନିଷ ବୁଝିପାରୁଥିବେ। ତେବେ ଯେଉଁ ଗାଈମାନଙ୍କର କଥା ଆପଣ କହୁଛନ୍ତି ବା ଯେଉଁମାନଙ୍କୁ ଆପଣ କମେଇ ଦେଇଛନ୍ତି, ଯେଉଁ ଗାଈମାନଙ୍କୁ, ସେମାନଙ୍କୁ କେମିତି ମାନେ ବିକ୍ରି କଲେ କେମିତିକା ବା କେଉଁ ହିସାବରେ ଆପଣ ସେମାନଙ୍କୁ ବିକ୍ରି କରିଛନ୍ତି?
ନା, ସେଇଟା ଚାଷୀମାନେ ଯେଉଁମାନେ ଆସିବେ ଖୋଜନ୍ତି, ସେମାନଙ୍କୁ ସେତେବେଳେ ଦେଇ ଦିଆଯାଏ, ଚାଷୀମାନେ ଯେଉଁମାନେ ରଖିବା ପାଇଁ ଚାହାନ୍ତି। ସେକେଣ୍ଡ ଜିନିଷ ହେଲା, ଗାଈରେ ବେନିଫିଟ୍ ଅଛି, ମାନୁଛି ମୁଁ, ଗାଈରେ ଭଲ ବେନିଫିଟ୍ ଅଛି। ଯଦି ଆପଣ ଅର୍ଗାନିକ୍ ଫାର୍ମିଂ କରିବେ, ତାହେଲେ ଆପଣଙ୍କୁ ଗାଈର ନେସେସରି ଖତଟା କେଉଁଠୁ କିଣିବେ? ତେଣୁ ଗୋବର ହେଲା, ଆମର ଗ୍ୟାସ୍ ସେଥିରେ ପ୍ରୋଭାଇଡ଼ ହେଉଛି। ଆମର ଯେଉଁ ଗୋବରରୁ ଗ୍ୟାସ୍ ଫର୍ମେସନ୍ ହେଉଛି, ବାୟୋ ଗ୍ୟାସ୍ଟା, ସେଥିରେ ଆମେ ରୋଷେଇ ଚାଲୁଛି। ସେକେଣ୍ଡ ଫେଜ୍ରେ ଆସିଲା ଆମର ଯେଉଁ ସ୍ଲୋରିଟା ଆମେ ଚାଷରେ ୟୁଜ୍ କରିପାରୁଛେ। ତ ତାପରେ କ୍ଷୀର ଆପଣ ବିକି ପାରିଲେନି, ତାକୁ ବାଇ ପ୍ରଡ଼କ୍ଟ କରିକି ବିକି ପାରିବେ। ବିଭିନ୍ନ ସ୍କୋପ୍ ଅଛି, ଯିଏ ଯେଉଁ ଭଳିଆ ମେଣ୍ଟେନ୍ କରିପାରିବ ତା ପାଇଁ ସେଟା ଭାଇବୁଲ୍ ହେବ।
ଆଚ୍ଛା, ଆମେ ମଧ୍ୟ ଦେଖୁଛୁ ବର୍ତ୍ତମାନ ଆଜିକା ଯୁଗରେ ବହୁତ ପ୍ରକାରର ମେସିନାରୀ ଆଇଟମ୍ ଆସିଲାଣି, ଯେମିତି ମିଲ୍କିଂ ମେସିନ୍ ହେଲାଣି କି ଆପଣଙ୍କର ବହୁତ ପ୍ରକାର ମେସିନାରୀ, ଯେମିତି ଗୋବରକୁ ସଫା କରିବା ପାଇଁ ମଧ୍ୟ ମେସିନ୍ ଆସିଲାଣି। ସେସବୁକୁ ଆପଣ କାହିଁକି ୟୁଜ୍ କଲେନି?
ନା, ଆମ ପାଖରେ ଅଛି। ଆମ ପାଖରେ ମିଲ୍କିଂ ମେସିନ୍ ଅଛି, ଆମେ ମିଲ୍କିଂ ମେସିନ୍ ଗାଈ ଦୁଉଛୁ। ଖୁଆ ମେସିନ୍ ଅଛି, ସେଥିରେ ବାଇ ପ୍ରଡ଼କ୍ଟ କରୁଛୁ। ମେସିନାରୀ ସିଷ୍ଟମ୍ ଅଛି ଆମ ପାଖରେ।
କ୍ଷୀର କୋଉଠି କ'ଣ ବିକ୍ରି ବଟା କରୁଥିଲେ
କ୍ଷୀର ବିକ୍ରି ହଉନି ଆମର।
ନାଇଁ, ଯେତେବେଳେ ଆପଣଙ୍କର 40 ଲିଟର କ୍ଷୀର ହଉଥିଲା?
40ଟା ଗାଈର ଯେତେବେଳେ କ୍ଷୀର ହଉଥିଲା, ସେତେବେଳେ ଆମେ ଓମଫେଡକୁ ଦଉଥିଲୁ। ତେଣୁ ଓମଫେଡକୁ ଦେଲେ ଆପଣ ମାର୍ଜିନ୍ କରିପାରିବେନି ସେଠି। ଯେଉଁ ରେଟ୍ରେ ଓମଫେଡ ନେଉଛି, ସେଠି ଆପଣ କମର୍ସିଆଲ ଫାର୍ମ କରିକି ଓମଫେଡକୁ ଆପଣ ବିକିଲେ ସେଠି ମାର୍ଜିନ୍ ପାଇବେ।
ତାହେଲେ କୋଉ ଜାଗାରେ ଆମେ ବିକ୍ରି କରିବା ଯାହାଫଳରେ ଆମକୁ ଭଲ ଦି ପଇସା ମିଳିବ?
ଆପଣ କ୍ଷୀର ଯଦି ରିଟେଲ କାଉଣ୍ଟର କରିକି ଟାଉନସିପ୍ର ବିକିପାରିବେ, ତାହେଲେ ମାର୍ଜିନ୍ କରିପାରିବେ। ନହେଲେ ବାଇ ପ୍ରଡ଼କ୍ଟର ତ ଓଭରଅଲ୍ ମାର୍ଜିନ୍ ଭଲ ପାଇବେ ଆପଣ।
ଆଚ୍ଛା, ତେବେ ବର୍ତ୍ତମାନ ଆପଣ ଯେତିକି କ୍ଷୀର ପ୍ରଡକ୍ସନ ହେଉଛି, ସେତିକି ଆପଣ ବାୟୋ ପ୍ରଡକ୍ଟ ହିଁ ବନାଉଛନ୍ତି। ଆଚ୍ଛା, ଗାଈର ବ୍ରିଡ୍ ଉପରେ ଯଦି ଆମେ କଥା ହେବା, ଆପଣ କୋଉ ପ୍ରକାର ବ୍ରିଡ୍ ରଖିଛନ୍ତି ଗାଈ?
ଆମ ପାଖରେ ଅଛି ହଲଷ୍ଟିନ୍ ଅଛି, ସିବି ଅଛି, ଜର୍ସି ଅଛି ସବୁ।
ଯେତେବେଳେ ପ୍ରଥମ କରିକି ଆରମ୍ଭ କରିଥିଲେ, ସେତେବେଳେ କୋଉ ବ୍ରିଡ୍ରୁ ଆରମ୍ଭ କରିଥିଲେ?
ସେଇ ଜର୍ସି ହଲଷ୍ଟିନ୍ ଆସିଥିଲା। ତ ଫାଷ୍ଟ ଫେଜ୍ ଆମେ ଆନ୍ଧ୍ରରୁ ଗାଈ ଆଣିଥିଲୁ। ତ ସେଠି ଟିକେ ବ୍ରିଡ୍ ଭଲ ମିଳେ। ସବୁ ଜିନିଷ ଆଜ୍ଞା ଡିପେଣ୍ଡ କରେ ଆପଣ ବ୍ରିଡ୍ ଉପରେ। ଯଦି ଭଲ ବ୍ରିଡ୍ର ଗଛ ଲଗେଇବେ, ଭଲ ଫଳ ପାଇବେ। ଭଲ ବ୍ରିଡ୍ର ବିହନ, ମାଛ ଚାଷ କରିବେ, ଭଲ ବିହନଟା ଛାଡ଼ିବେ, ପ୍ରଡକ୍ସନ୍ ଭଲ ପାଇବେ। ଗାଈ ବି ସେମିତି, ଆପଣ ଭଲ ବ୍ରିଡ୍ର ଗାଈ ରଖିଲେ, ଛେଳି ବି ସେମିତି ଭଲ ବ୍ରିଡ୍ର ଛେଳି। ଯେଉଁ ଆଇଟମ୍ ଆପଣ ଫାର୍ମିଂ କରିବେ, ଆପଣ ବଡ଼ ଜିନିଷ ହେଲା ଆପଣଙ୍କର ବିହନ ଯେଉଁଟା ଆପଣଙ୍କୁ କୁହାହେଉଛି, ସେଇଟା ଆପଣ ଭଲ ଭେରାଇଟିର ଆଣିକି କରିବା ଦରକାର।
ଭବିଷ୍ୟତକୁ କ'ଣ ଲକ୍ଷ୍ୟ ରଖିଛନ୍ତି ୟାକୁ? ଏ ଯୋଉ ୟୁନିଟ୍ ଆପଣଙ୍କର ଅଛି, ଏତେ ପୁରା ସୁନ୍ଦର ଘର ଅଛି, ୟାକୁ କେମିତି କ'ଣ ବଢେଇବାର ପ୍ଲାନ୍ ଅଛି ନା କେମିତି କ'ଣ ପ୍ଲାନ୍ ଅଛି?
ସେଟା ପରିସ୍ଥିତି ଉପରେ ଡିପେଣ୍ଡ କରେ। ଆପଣ କୋଉ ଟାଇପ୍ର ଟାଇମ୍ ଦେଇପାରିବେ। ଯଦି ଏଫର୍ଟ ନ ଦେଇପାରିବେ, ଆପଣ ସେଠି ଲାଗି ସେଇ ୟୁନିଟ୍ ଚଲେଇବା ଦରକାର ନାହିଁ। ଏଫର୍ଟ ଯଦି ଦେଇପାରିବେ, ଆପଣ ସବୁଦିନ ରଖିପାରିବେ, ଚଲେଇ ପାରିବେ, କିଛି ଅସୁବିଧା ନାହିଁ।
ବର୍ତ୍ତମାନ ଯୋଉ ଗାଈ ଯାକ ଅଛନ୍ତି, ସେମାନେ କେତେ ଲିଟର କ୍ଷୀର ଦଉଛନ୍ତି ଗୋଟେ ଦିନରେ?
ଗୋଟେ ଦିନରେ ଆମ ପାଖରେ 10 ଲିଟରରୁ 20-25 ଲିଟର ପର୍ଯ୍ୟନ୍ତ କାପାସିଟି ଗାଈ ଅଛି।
ଗାଈମାନଙ୍କୁ ଖାଦ୍ୟ କ'ଣ ଦଉଛନ୍ତି? ଆପଣଙ୍କର ଯେମିତି ବହୁତ ବଡ଼ ଚାଷ ଏରିଆ ଅଛି, ସେଠୁ କିଛି ହଉଛି ନା ସେପାରେଟ୍ ୟା ପାଇଁ ଘାସ ଜମି କିଛି କରୁଛନ୍ତି?
ତା ପାଇଁ ଆମେ ଘାସ ଚାଷ କିଛି ସେପାରେଟ୍ କରୁଛୁ। ତା ସାଙ୍ଗରେ ଆମେ ମକା, ଭୁସି, ଚୁନି, ଆମେ ଏଠି ବି ସେମିତି କମ୍ପାନୀ ଦାନା ଦିଆହେଉଛି। ଆପଣ ସବୁ ପିଡ଼ିଆ, ମକା, ଚୁନି, ଭୁସି ସବୁ ତା କମ୍ପୋଜିସନ୍ ମିକ୍ସ କରିକି ଦାନା ଦେଉ।
ଆଚ୍ଛା, ଯେତେବେଳେ ଆପଣ କହିଲେ କି ଯେ ଏଠି କ୍ଷୀର ବିକ୍ରି କରିବା ଟିକେ ଅସୁବିଧା, ଆପଣ ଓମଫେଡକୁ ଦଉଥିଲେ, ବର୍ତ୍ତମାନ କିନ୍ତୁ ଆପଣ ବାୟୋ ପ୍ରଡକ୍ଟ କରିକିରି ଇଏ କରୁଛନ୍ତି। ବାୟୋ ପ୍ରଡକ୍ଟ ମାନେ ଧରନ୍ତୁ ଆମେ କ୍ଷୀର ବିକ୍ରି କରିଦେଉଛୁ ସିଧା, ଆମର 100 ଲିଟର କ୍ଷୀର ହେଉଛି, ଆମେ 100 ଲିଟର କ୍ଷୀର ବିକ୍ରି କରୁଛୁ, ଯେତିକି ପ୍ରଫିଟ୍ ସେଥିରୁ ବାହାରୁଛି, ଆମେ ଯଦି ବାୟୋ ପ୍ରଡକ୍ଟ କରିବା ସେଇ 100 ଲିଟର କ୍ଷୀରର, ତାହେଲେ ସେଥିରେ ପ୍ରଫିଟ୍ର ପରସେଣ୍ଟେଜ କେତେ ବଢ଼ିବ?
ପ୍ରଫିଟ୍ ପରସେଣ୍ଟ ନିହାତି 30-40% ଆପଣ ଅଧିକା ପାଇବେ।
ଯେତିକି ଆମେ କ୍ଷୀର ବିକ୍ରି କରୁଥିଲେ ତାଠୁ।
30-40% ନିହାତି ଅଧିକା।
କାହିଁକିନା ବାୟୋ ପ୍ରଡକ୍ଟ କରିବାରେ ଖର୍ଚ୍ଚ ମଧ୍ୟ ଅଛି। ଆମେ ଗ୍ୟାସଟେ ଖର୍ଚ୍ଚ ହବ ବା ଆମର ପ୍ୟାକେଜିଂରେ ଖର୍ଚ୍ଚ ଅଛି, ସବୁ ପ୍ରକାର ଖର୍ଚ୍ଚ ଅଛି। ତାକୁ ଯାଇକି ବି ଆମର 30% ଏକ୍ସଟ୍ରା ଇନକମ୍ ଆସିବ।
ନିହାତି ଇନକମ୍ ଆସିବ, କାହିଁକି ନା ଯୋଉ ଆପଣ ଯଦି ମେସିନାରୀ ୟୁଜ୍ କଲେ ସେଠି ବାଇ ପ୍ରଡକ୍ଟ ମ୍ୟାନୁଫ୍ୟାକ୍ଚରିଂ, ଆପଣ ଲେବର କଷ୍ଟଟା ଯୋଉ କମିଗଲା ସେଠି, ଆପଣ ଇନପୁଟ କଷ୍ଟିଂଟା ସେଇ ହିସାବରେ କମେଇବେ।
ଆପଣ ବର୍ତ୍ତମାନ କ'ଣ କ'ଣ ସବୁ ବାୟୋ ପ୍ରଡକ୍ଟ ମାନେ କରୁଛନ୍ତି?
ଆମ ପାଖରେ କ୍ଷୀରା ହେଉଛି, ରାବିଡ଼ି ଯୋଉଟା ଆମର ମାଟି ସରାର, ସେଟା ବି ପ୍ୟାକିଂ ହେଇକି ଦିଆହେଉଛି। ଆପଣ ପନିର ହେଉଛି, ଛେନାପୋଡ଼ ହେଉଛି, ଛେନା ହେଉଛି, ଖୁଆ ହେଉଛି, ଏସବୁ ଆଇଟମ୍ ହେଉଛି।
ସେସବୁ ବିକ୍ରି କେମିତି କ'ଣ କରୁଛନ୍ତି ଏଠି ମାନେ counter?
ପ୍ରାୟ ଆସିକି ନେଇଯାଉଛନ୍ତି। ଟୁରିଜିମ୍ ହେଲା ବାଟରୁ ପ୍ରାୟ ଲୋକ ନେଇଯାଉଛନ୍ତି।
ଲୋକ ଜାଣି ଯାଇଛନ୍ତି, ଆସିକି
ତାପରେ ଅର୍ଡର ହିସାବରେ ଅର୍ଡର ଦିଅନ୍ତି, ଅର୍ଡର ହିସାବରେ ଦିଆଯାଏ।
ତେବେ ଦର୍ଶକ ବନ୍ଧୁ, ଏ ଯୋଉ ଡେରି ଫାର୍ମକୁ ଆପଣ ଚାହିଁଲେ ଗୋଟେ ବହୁତ ଭଲ ଲେଭେଲକୁ ନେଇକି ଯାଇପାରିବେ ମଧ୍ୟ, କାହିଁକି ନା ଏଥିରେ ଯେମିତି ଭାଇ କହିଲେ ଯେ ଯଦି ଆମେ ବାୟୋ ପ୍ରଡକ୍ଟ କରିକି ସେଲ୍ କରୁଛୁ, ତାହେଲେ ଆମର ଯେତିକି ଇନକମ୍ କ୍ଷୀର ବିକ୍ରି କରିକି ହେଉଛି, ତାଠୁ ନିଶ୍ଚିତ ଭାବରେ 30% ଆମର ଇନକମ୍ ବଢ଼ିଯିବ। ତେବେ ଆପଣ ଆପଣଙ୍କର ଏକ୍ସପିରିଏନ୍ସରୁ ବହୁତ ଗୁଡ଼ିଏ କଥା ଆମ ଦର୍ଶକମାନଙ୍କୁ ଜଣେଇଲେ ଏବଂ ଆପଣ ଆପଣଙ୍କର ଏକ୍ସପିରିଏନ୍ସ ସେୟାର କଲେ। ଆମ ଦର୍ଶକମାନେ ନିଶ୍ଚିତ ଭାବରେ ଆପଣଙ୍କଠୁ ବହୁତ ଗୁଡ଼ିଏ ଜିନିଷ ଜାଣିବା ପାଇଁ ପାଇଥିବେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓରୁ ଆପଣଙ୍କୁ ଡେରି ଫାର୍ମ ବାବଦରେ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଆମର ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।